କ୍ରିକେଟ ମ୍ୟାଚ୍ ସମୟରେ ଏଭଳି ଅନେକ ଗୁଡ଼ିଏ ଦୃଶ୍ୟ ବେଳେବେଳେ ସାମ୍ନାକୁ ଆସେ, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। କେତେବେଳେ କିଛି ଫ୍ୟାନ୍ସ ବା ଦର୍ଶକଙ୍କୁ ନେଇ ଆସେ ତ କେତେବେଳେ କ୍ରିକେଟ ମ୍ୟାଚ୍ରେ ଥିବା ଖେଳାଳିଙ୍କୁ ନେଇ ମଧ୍ୟ ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳେ। କିନ୍ତୁ ଯେଉଁ ଦୃଶ୍ୟ ଏବେ ଆମେ ଆପଣଙ୍କୁ ଦେଖାଇବୁ, ତାହା ହେଉଛି ଜଣେ ଅମ୍ପାୟାରଙ୍କର, ଯିଏକି ସେ ମ୍ୟାଚ୍କୁ ଅମ୍ପାୟାରିଂ କରିବା ପାଇଁ ଆସିଥିଲେ, କିନ୍ତୁ ସାଧାରଣ ଭାବରେ ନୁହଁ, ତାଙ୍କୁ ଡାନ୍ସିଂ ଅମ୍ପାୟାର ବୋଲି କୁହାଯାଉଛି। ଯେତେବେଳେ ସେ ମ୍ୟାଚ୍ରେ ଅମ୍ପାୟାରିଂ କରନ୍ତି, ନାଚ ମାଧ୍ୟମରେ ଯେଉଁ ଇଙ୍ଗିତ କରନ୍ତି, ତାହା ବର୍ତ୍ତମାନ ସମୟରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। କ୍ରିକେଟ ମ୍ୟାଚ୍ ଚାଲୁଥିବା ସମୟରେ ସେ କେମିତି ନାଚି ନାଚି ଅମ୍ପାୟାରିଂ କରୁଛନ୍ତି, ଇଏ ହେଉଛି ସେହି ସମୟର ଚିତ୍ର।
ଏବଂ ପ୍ରତି ଚୌକା ଛକାରେ ଚିୟରଗାର୍ଲ ଡ୍ୟାନ୍ସ ଆପଣମାନେ ଦେଖିପାରୁଥିବେ।
ଅସ୍ତରଙ୍ଗ ନିକଟ ପାଟ ବଳଦାଠାରେ ଚାଲିଥିବା ହୀରାଦେଇପୁର ପ୍ରିମିୟର ଲିଗ୍ର ଦିବାରାତ୍ର ମ୍ୟାଚ୍ରେ ଦର୍ଶକଙ୍କ ମନ ମ୍ୟାଚ୍ ଯେଉଁ ହିସାବରେ ଜିଣୁଛି, କିନ୍ତୁ ତାଠାରୁ ଅଧିକ ଅମ୍ପାୟାରକୁ ଦେଖିବା ପାଇଁ ଲୋକମାନେ ପହଞ୍ଚୁଛନ୍ତି। ନିଜ ଭିନ୍ନ ଅନ୍ଦାଜରେ ଡାନ୍ସ କରି କରି ବା ନାଚି ନାଚି ଏ ଅମ୍ପାୟାର ଜଣକ ଯେଉଁ ଢଙ୍ଗରେ ମ୍ୟାଚ୍ରେ ଥିଲେ, ତାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏ ଅମ୍ପାୟାରଙ୍କ ନାଁ ହେଉଛି ମନୀଷ, ଆଉ ତାଙ୍କ କୌତୂହଳପୂର୍ଣ୍ଣ ଇଙ୍ଗିତ ସମସ୍ତ ଉପସ୍ଥିତ ଦର୍ଶକମାନଙ୍କୁ ବେଶ ଆମୋଦିତ କରିଛି।
ଇତିମଧ୍ୟରେ ନୋ ବଲ୍। ଏ ନୋ ବଲ୍ ସହାୟତାରେ ଦଳୀୟ ସ୍କୋର ପୁନର୍ବାର ବୃଦ୍ଧି ପାଇଲା 40କୁ। ଯେତେବେଳେ
ତେବେ ମନୀଷଙ୍କ ଏହି ଅନ୍ଦାଜ ପାଇଁ ଅମ୍ପାୟାରିଂ କରିବାକୁ ତାଙ୍କୁ ରାଜ୍ୟର ଅନେକ ସ୍ଥାନରେ ହେଉଥିବା କ୍ରିକେଟ ମ୍ୟାଚ୍କୁ ଡକରା ଆସିଥାଏ। ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ସେ ଅମ୍ପାୟାରିଂ କରିବା ପାଇଁ ଯାଉଥିବା କହିଛନ୍ତି। ଦୀର୍ଘ 10 ବର୍ଷ କାଳ ସେ ଅମ୍ପାୟାରିଂ କରୁଥିଲେ, କିନ୍ତୁ ଏଭଳି ଭିନ୍ନ ଅନ୍ଦାଜ ଆପଣାଇବା ପାଇଁ ସେ ବିଗତ ମାତ୍ର କିଛି ବର୍ଷ ହେବ ଆରମ୍ଭ କରିଛନ୍ତି, ଯାହା ଦର୍ଶକମାନଙ୍କୁ ମଧ୍ୟ ମନୋରଞ୍ଜନର ଖୋରାକ ଯୋଗାଉଛି।
ପିଏସ୍ ମେମ୍ବର ଆମର ଅତି ପ୍ରିୟ ମନ୍ଦାକିନୀ ଛୋଟଇ ମ୍ୟାଡାମଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଆମେ ପରେ ପରେ ଅନୁରୋଧ କରିବି
ତେବେ ଇଏ ହେଉଛନ୍ତି ଅମ୍ପାୟାର ମନୀଷ, ଯାହାଙ୍କ ଚିତ୍ର ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି। ନିଜ ଭିନ୍ନ ଅନ୍ଦାଜ ପାଇଁ ସେ ଲୋକଙ୍କ ନିକଟରେ ବେଶ ଆଦୃତ ହୋଇପାରିଛନ୍ତି। ତେବେ କାହିଁକି ଏଭଳି ଭିନ୍ନ ଅନ୍ଦାଜରେ ଅମ୍ପାୟାରିଂ କରନ୍ତି ମନୀଷ, ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟାରୁ।
ମାନଙ୍କ ପାଇଁ
ଆମ କାକଟପୁରରେ ମୁଁ ଅମ୍ପାୟାରିଂ କରୁଥିଲି ପ୍ରିମିୟର ଲିଗ୍ଟା।
ଆୟୋଜିତ କରାଯାଇଛି।
ମୋତେ ଅଡ଼ିଏନ୍ସ ସମସ୍ତେ କହିଲେ ବହୁତ ସିମ୍ପଲ୍ ଅମ୍ପାୟାର ହେଇଗଲା, ଏଥର ଗୋଟେ ଏମିତି ଗୋଟେ ଅମ୍ପାୟାରିଂ କରନ୍ତୁ ଯେମିତି ଅଡ଼ିଏନ୍ସ, କ୍ରିକେଟ ପ୍ଲେୟାର ସମସ୍ତେ ଖୁସି ହେବେ।
ଏ ସୁନ୍ଦର ଟ୍ରଫି, ଏ ସୁନ୍ଦର ମଞ୍ଚ, ଲାଇଟ୍, ସାଉଣ୍ଡ ଟେକ୍ନିସିଆନ ସମସ୍ତେ ରେଡି ହେଇସାରିଛନ୍ତି ଆଜିର ଶୋକୁ ଷ୍ଟାର୍ଟ କରିବା ପାଇଁ।
ତାପରେ ଆମର ପ୍ରିମିୟର ଲିଗ୍ଟା ହେଇଥିଲା 2021ରେ।
ଆଣ୍ଡ
ସେଇଠି ମୁଁ ମୋର ଫନି ଚେଷ୍ଟା କଲି, ମାନେ ଅଡ଼ିଏନ୍ସକୁ ହସାଇବା, Fani decision, ମାନେ wide ball ଆଜ୍ଞା, ଡ୍ୟାନ୍ସିଂ ଅମ୍ପାୟାର।
Sitanshu and Priyabrata Memorial Trophy Hiradehipur Premium League Hiradehipur ଏ ସୁନ୍ଦର ଗ୍ରାଉଣ୍ଡରେ ଆୟୋଜିତ ହୋଇଥିବା 5 ଦିନିଆ ଟୁର୍ଣ୍ଣାମେଣ୍ଟକୁ
ତାପରେ ଫନି ସିଷ୍ଟମ୍ କଲି, ତାପରେ ଅଡ଼ିଏନ୍ସକୁ ବହୁତ ହସେଇଲି, ଅଡ଼ିଏନ୍ସ ବି ବହୁତ ମୋତେ ବହୁତ ଭଲ ପାଇଲେ। ଚାରିଆଡ଼େ ମୁଁ ବି ମାନେ ଏତେ ବଡ଼ କରି କହୁନି, ଚାରିଆଡ଼େ ମୋତେ ବି ଅଫର୍ ଆଇଲା, ଓଡ଼ିଶା ବାହାରକୁ ବି ଆଇଥିଲା, ତାମିଲନାଡ଼ୁ ଆସିଥିଲା, ତାପରେ ଆସିଥିଲା ପାଟଣା ଆସିଥିଲା।
ଅତି ସଫଳତାର ସହିତ ଶେଷ କରିଛନ୍ତି କ୍ରିକେଟ ଟିମ୍ର ପ୍ରମୁଖ ମେମ୍ବର୍ସ ମାନେ।
ମୁଁ ସେଇଟା ମନା କରିଦେଲି, କାହିଁକିନା ଯେହେତୁ ଦୂର ଜାଗା ମୁଁ ଯାଇପାରିବିନି। କିନ୍ତୁ ଓଡ଼ିଶାରେ ମୋତେ ବହୁତ ଭଲ ପାଇ ଦେଇଛନ୍ତି ପୁରୀ ଜିଲ୍ଲାରେ।
ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। କମିକାଲ ୱେରେ ସେ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିଛନ୍ତି। କେବଳ ଯେ କ୍ରିକେଟ ମାଧ୍ୟମରେ ଦର୍ଶକ ଏଣ୍ଟରଟେନମେଣ୍ଟ ତାହା ନୁହେଁ, ତାଙ୍କର ଅମ୍ପାୟାରିଂ ଯେଉଁ ୱେ, ଯେଉଁ କ୍ୟାରିକେଚର, ସେଟା ମଧ୍ୟ ସମସ୍ତଙ୍କୁ ବହୁତ ଖୁସି ଦେଇଛି। ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ତେବେ ମନୀଷଙ୍କର ଏଭଳି ଅନ୍ଦାଜ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ବେଶ ପସନ୍ଦ ଆସିଛି ଏବଂ ଏହାରି ଭିତରେ ସେ 2021 ମସିହାରୁ ଏଭଳି ଢଙ୍ଗରେ ଅମ୍ପାୟାରିଂ କରିବା ଆରମ୍ଭ କରିଛନ୍ତି, ଯାହା ଦର୍ଶକଙ୍କୁ ମଧ୍ୟ ଅଧିକ ଆକୃଷ୍ଟ କରିପାରିବ। ହ୍ୱାଇଟ୍ ବଲ୍, ନୋ ବଲ୍, ଚୌକା, ଛକା ସବୁ ପାଇଁ ରହିଛି ଭିନ୍ନ ଭିନ୍ନ ତରିକା, ଯେଉଁ ତରିକା ମାଧ୍ୟମରେ ବା ଯେଉଁ ଅନ୍ଦାଜ ମାଧ୍ୟମରେ ସେ ଦର୍ଶାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ମ୍ୟାଚ୍ର ସ୍କୋର କେତେ ହେଲା ବା କେଉଁ ବଲ୍ରେ କେତେ ରନ୍ ମିଳିଲା, ହ୍ୱାଇଟ୍ ବଲ୍ ହେଲା ନା ନୋ ବଲ୍ ହେଲା, ତା ପାଇଁ ମଧ୍ୟ ଭିନ୍ନ ଇଙ୍ଗିତ ରହିଛି, ଯାହାର ଚିତ୍ର ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ ଆମେ ରଖିଛୁ।
ଏବଂ ପ୍ରତି ଚୌକା ଛକାରେ ଚିୟରଗାର୍ଲ ଡ୍ୟାନ୍ସ ଆପଣମାନେ ଦେଖିପାରୁଥିବେ।
ତେବେ ମ୍ୟାଚ୍କୁ ଦେଖିବା ପାଇଁ ଯେଉଁ ମାତ୍ରାରେ ଲୋକମାନେ ରହିଥିଲେ, ସେଇ ମାତ୍ରାରେ ଅମ୍ପାୟାରିଂ କରୁଥିବା ମନୀଷକୁ ଦେଖିବା ପାଇଁ ଲୋକମାନେ ମଧ୍ୟ ପହଞ୍ଚିଥିଲେ, କାରଣ ତାଙ୍କ ଅନ୍ଦାଜ ହିଁ କିଛି ସେହିଭଳି ରହିଥିଲା।
ସଂଯୋଗ ନାହିଁ। ଇତିମଧ୍ୟରେ ନୋ ବଲ୍। ଏ ନୋ ବଲ୍ ସହାୟତାରେ ଦଳୀୟ ସ୍କୋର ପୁନର୍ବାର ବୃଦ୍ଧି।